ବେଆଇନ ଗୋ ଚାଲାଣ ବେଳେ ପଡ଼ାଅସ୍ତିଆଠାରୁ ଅଟକ ରଖି ଟାଉନ ଥାନାରେ ଜିମା ଦେଲେ ହିନ୍ଦୁ ସଂଗଠନ। ଥମୁନାହିଁ ବେଆଇନ ଗୋ ଚାଲାଣ। ଶନିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ହିନ୍ଦୁ ସଂଗଠନର ଯୁବକମାନେ ଏକ ଟାଟା ଏସି ଗାଡ଼ିରେ ଦୁଇଟି ଗୋ ଚାଲାଣ ହେଉଥିବା ବେଳେ ଗାଡ଼ିକୁ ଅଟକାଇ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି। ଲୋକଙ୍କ ନଜରରୁ ବର୍ତ୍ତିବା ପାଇଁ ଗୋ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ତରିକା ଆପଣାଉଛନ୍ତି। ଏବେ ଛୋଟ ଛୋଟ ଗାଡ଼ିରେ ଦୁଇ କିମ୍ବା ତିନିଟି ଗୋରୁଙ୍କୁ ଲୋଡ କରି ପଶ୍ଚିମବଙ୍ଗ ବର୍ଡର ନେଇ ଛାଡ଼ି ଆସୁଛନ୍ତି। ପରେ ସେଠାରୁ ବଡ଼ କଣ୍ଟେନରରେ କଂସେଇଖାନାକୁ ଚାଲାଣ ହେଉଥିବାର ଅଭିଯୋଗ କରିଛନ୍ତି ହିନ୍ଦୁ ସଂଗଠନର କର୍ମକର୍ତ୍ତା। ଯେଉଁ ରାସ୍ତା ଦେଇ ଗୋ ଚାଲାଣ ହେଉଛି, ସେ ରାସ୍ତାରେ ଥାନାଗୁଡ଼ିକ ସବୁ ଜାଣିଶୁଣି ଛାଡ଼ି ଦେଉଥିବାର ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନ ଏଭଳି ବେଆଇନ ଗୋ ଚାଲାଣ ଘଟଣାକୁ ଗୁରୁତର ସହ ନ ନେଲେ ଗୋ ସେବକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀରାମ, ମୋ ନାଁ ନିତ୍ୟସିଦ୍ଧ ନାୟକ। ଆଜି ଦୁଇଟି ଗୋମାତା ଉଦ୍ଧାର ହୋଇଛି। ତ ସେମାନଙ୍କୁ ପିକଅପ୍ରେ ଗୋଟେ ଟାଟା ମ୍ୟାଜିକ୍ରେ ଗୋଟେ ନେଇକି ଯାଉଥିଲେ ସେମାନେ। ଆଉ ଏଠି ପଠାଣ ମୁସଲିମ ସମ୍ପ୍ରଦାୟର ବି ଲୋକ ହିଁ ଗାଡ଼ି ଚଲେଇକି ଯାଉଥିଲେ, ଆଉ ସେ ମାଲିକ ବି, ଆଉ ଯେ ମାଲିକକୁ ଧରାହେଇଛି ତାର 5ଟା 6ଟା ରୁ ଅଧିକା, ମାନେ 14 15ଟା ପାଖାପାଖି ଗାଡ଼ି ତାର ଅଛି। ଆଉ ରେଗୁଲାର ଚଲାଉଛି, ରେଗୁଲାର ଚାଲୁଛି, ରାତିରେ ବେଧଡ଼କ ଚାଲାଣ ହେଉଛି ଆଉ ଟାଉନ ଥାନା ଏରିଆରେ ଯାଉଛି। ପଡ଼ାସ୍ତିଆ ଅଞ୍ଚଳରେ ଆମେ ଆଜି ଧରିଥିଲୁ, ଆଉ ସେଇଟା ବାରିପଦା ଟାଉନ ଥାନା ଅଞ୍ଚଳରେ ଯାଉଛି। ଆଉ ପୋଲିସ ବାଲା ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି ଯାହା ଜଣାପଡ଼ୁଛି, ନହେଲେ ପ୍ରତ୍ୟେକ ଦିନ ବେଧଡ଼କ ଭାବରେ ଗୋଚାଲାଣ ହେଇନଥାନ୍ତା। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଆଉ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଥାନା ଅଧିକାରୀଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ।
420 ମହିଳା ଗିରଫ। ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ହେଲେ ଅଭିଯୋଗ ପରେ ଖୋଲିଯାଇଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୋଲିସ କବ୍ଜାରେ ଲୁଟେରା ମହିଳା। ଲୁଟେରା ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ। କେଉଁଝର ଜିଲ୍ଲା ବଲାଣି ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି କପ୍ତିପଦା ଥାନା ପରାଡ଼ିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ। ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ 420 ମହିଳାଙ୍କୁ ଭୁବନେଶ୍ୱରର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଇ ଦେଇଛି। ତଦନ୍ତ ପରେ ପୋଲିସ ଲୁଟେରା ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ହୋଇଯାଇଥିଲା। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହି ଠକାମିର ଅଭିଯୋଗ ହୋଇଥିଲା, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏହା ସହିତ ନିଜେ ବଞ୍ଚିବା ପାଇଁ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲା।
ସନ୍ତୋଷ କୁମାର ପତି।
କ'ଣ ହେଇଛି ଘଟଣା? ଥାନା ଆସିଲେ, ଅଭିଯୋଗ କଲେ, କ'ଣ ଘଟଣା?
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏଇନା ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି ଆଉ।
ଆଚ୍ଛା, କେବେ କ'ଣ ଆପଣଙ୍କୁ?
ଏଇଟା 6 ମାସ ପୂର୍ବରୁ।
କେମିତି କ'ଣ ଚିହ୍ନା ପରିଚୟ ହେଲା?
ଏମିତି ଜଣେ ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା। ଆଉ କହିଲେ ଯେ ମୁଁ ଲୋନ୍ କରେଇଦେବି, ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରିଦେମି ବୋଲି କହିକି ଆଉ।
କେତେ ଟଙ୍କା ଲେଖା ଲୋନ୍ କରେଇଥାନ୍ତେ?
10 ଲକ୍ଷ ଟଙ୍କା ଲେଖା।
ଜଣିକା?
ଜଣିକିଆ।
ଆଚ୍ଛା।
ଗତ 22 ତାରିଖ ଦିନ ଆମର କପ୍ତିପଦାବାସୀ ଜଣେ ଯେଉଁ ସନ୍ତୋଷ କୁମାର ପତି, ତାଙ୍କ ସହିତ ଆଉ 15-20 ଜଣ ଲୋକ ଆସିଥିଲେ। ଆସିକି ଅଭିଯୋଗ କରିଥିଲେ କି ଜଣେ ଭୁବନେଶ୍ୱରର ଜଣେ ମହିଳା, ତାଙ୍କ ନାଁ ବିନୋଦିନୀ ନାୟକ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ନାୟକ, ଘର କେଉଁଝର ଜିଲ୍ଲା। ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣା ହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
କୁଳିପାଳ ଗାଁ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ ପଠାରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର।
ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଶନିବାର ସକାଳ ପ୍ରାୟ 8 ଘଟିକା ସମୟରେ ନଦୀ ଭିତରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କୁଳିପାଳ ଗାଁ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ ପଠାରୁ ଏହା ଉଦ୍ଧାର ହୋଇଛି। ସ୍ୱଚ୍ଛ ନଦୀ ପାଣି ଭିତରେ ବୁଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ତୁରନ୍ତ କୁଳିଅଣା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲା। ଉଦ୍ଧାର ଶିଶୁଟି ପୁଅ ଛୁଆ ହୋଇଥିବା ବେଳେ ଦୀର୍ଘ ସମୟ ପାଣି ଭିତରେ ବୁଡ଼ି ରହିଥିବା ହେତୁ ତାର ମୃତ୍ୟୁ ଘଟିଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଏହା କୌଣସି ଅବୈଧ ସମ୍ପର୍କରେ ଜନ୍ମିତ ଶିଶୁ ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। କଇଁସାରି ବାବୁସାହିରେ ଭାଲୁ ଆକ୍ରମଣରେ ଯୁବତୀ ଗୁରୁତର। ଘର ପାଖ ବିଲକୁ କାଠ ଆଣିବାକୁ ଯାଇଥିଲେ, ହେଲେ ଆକ୍ରମଣ କରିଲା ଭାଲୁ। ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଯୁବତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ କଇଁସାରି ବାବୁସାହିରେ ଘଟିଛି ଏଇଭଳି ଏକ ଘଟଣା। ଗ୍ରାମର ରାଇମାତ ସରେନ ଘର ପାଖ ବିଲ ନିକଟକୁ କାଠ ଆଣିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଗୋଟି ଭାଲୁ ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଇମାତ ଗୁରୁତର ହୋଇଥିବା ବେଳେ ତାଙ୍କ ବାମ ହାତରେ ଗଭୀର ଭାବେ କ୍ଷତ ହୋଇଥିଲା। ତା ଭାଲୁ ଆକ୍ରମଣରେ ଗୁରୁତର ହୋଇ ସେ ଚିତ୍କାର କରିବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଭାଲୁ ଉପରେ ବନ ବିଭାଗ ନଜର ରଖିଛି ବୋଲି ଶନିବାର ଅପରାହ୍ନ ପ୍ରାୟ 4:30 ସମୟରେ ସୂଚନା ଦିଆଯାଇଛି।
ମୋ ନାଁ ଶିବ ସରେନ।
କ'ଣ ହେଇଛି?
ଏଇ ଭାଲୁ କାମୁଡ଼ିଛନ୍ତି, ମେଡ଼ିକାଲ ଆସିଛେ।
କାହାକୁ ଭାଲୁ କାମୁଡ଼ିଛି?
ମୋ ସାନ ଭଉଣୀଟାକୁ।
କେମିତି କ'ଣ କାମୁଡ଼ିଲା?
କାଠ ଆଣିବାକୁ ଯାଇଥିଲେ, ସେତେବେଳେ ଭାଲୁ ଆଟାକ୍ କରି କାମୁଡ଼ିଛନ୍ତି ଆଉ ହାତରେ।
କୋଉଠି ଯାଇଥିଲେ କାଠ ଆଣି?
ଏଇ ବିଲ ଆମ ଘର କଡ଼ ବିଲର ଯାଇଥିଲେ ଆଉ।
ଘର କଡ଼।
କେତେଟା ଭାଲୁ ଆସିଥିଲା?
2ଟା ଭାଲୁ ଆସିଥିଲେ।
ତାପରେ କ'ଣ ହେଲା?
ଏଠି କାମୁଡ଼ିଲା ଯେତେବେଳେ ଚିଲେଇଛି, ଆଉ ଯାଇକି ଆମେ ଟେକିକି ନେଇ ଆସିଛେ ଘରକୁ। ଘରକୁ ଆସିଲା ପରେ ମେଡ଼ିକାଲକୁ ନେଇ ଆସିଛେ ସିଧା।
ଆଚ୍ଛା, କୋଉ ଜାଗାରେ କାମୁଡ଼ିଛି?
ହାତରେ କାମୁଡ଼ିଛି।
ଆଉ କେନ କାମୁଡ଼ିନି?
ନା।
ଭାଲୁ ଗୁଡ଼ା କୁଆଡ଼େ ଗଲେ?
ଭାଲୁ ଗୁଡ଼ା କୁଆଡ଼େ ଗଲା ଆମେ ଜାଣିନୁ।
ଫରେଷ୍ଟ ବାଲା ପହଞ୍ଚିଲେଣି?
ନା, ଆସିନଥିଲେ।
ଏ ବର୍ତ୍ତମାନ ପେସେଣ୍ଟର ଅବସ୍ଥା କେମିତିକା?
ଏବେ ଟିକେ ଭଲ ହେଇଛି ଆଉ।
ଭଲ ଅଛି?
ହଁ, ଟିକେ ଜଳୁଛି ଖାଲି, ଘା ଜାଗାଟା ଖାଲି ଜଳୁଛି ଆଉ।
ଏପ୍ରିଲରେ ପାଳିତ ହେବ ବଳାଙ୍ଗୀ ମହୋତ୍ସବ। ଏନେଇ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଓ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ସୁରକ୍ଷା ଏବଂ ବିକାଶ ନିମନ୍ତେ ବିଗତ 2003 ମସିହାଠାରୁ ବାରିପଦାର ବାବା ବୁଢ଼ାରାଉଳ ମଠ ନିକଟ ବୁଢ଼ାବଳଙ୍ଗ ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ପୀଠରେ ମୟୂରଭଞ୍ଜ ଜିଲ୍ଲାର ମହାନ ଗଣପର୍ବ ମୟୂରଭଞ୍ଜ ବାଲିମେଳା ବା ବଳାଙ୍ଗୀ ମହୋତ୍ସବ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ 24ତମ ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବ 2026 ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ପାଳନ ଉପଲକ୍ଷେ ଆସନ୍ତା ଏପ୍ରିଲ ମାସରେ 7 ଦିନ ଧରି ପାଳିତ ହେବ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଜିଲ୍ଲାର ଭାଇଚାରାର ପରମ୍ପରାକୁ ମଜବୁତ କରିବା ପାଇଁ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀ ରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆଗାମୀ ମାର୍ଚ୍ଚ 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ। ସେହିପରି ପ୍ରତିଭା ଚୟନ ପାଇଁ ଅନୁଷ୍ଠିତ ହେଉଥିବା ବଳାଙ୍ଗୀ ଟ୍ୟାଲେଣ୍ଟ ହଣ୍ଟ ମେଗା ଅଡିସନ କାର୍ଯ୍ୟକ୍ରମ ଏପ୍ରିଲ 5 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ଏହି ଅବସରରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମହୋତ୍ସବ କମିଟି ପକ୍ଷରୁ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ସରୋଜ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହୋତ୍ସବ କମିଟିର ସଭାପତି ତଥା ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ବିକଶିତ ବାରିପଦା ତଥା ବିକଶିତ ମୟୂରଭଞ୍ଜ ଗଠନ ପାଇଁ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ଅବିଲୁପ୍ତ ପ୍ରାୟ କଳା ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ବଳାଙ୍ଗୀ ମହୋତ୍ସବର ଭୂମିକା ଅତୁଳନୀୟ ବୋଲି କହିଥିଲେ।
ନିଶ୍ଚିନ୍ତ ଭାବରେ ବଳାଙ୍ଗୀ ମହୋତ୍ସବ ଏ ଲୋକୋତ୍ସବ ମୟୂରଭଞ୍ଜର ବାରିପଦାବାସୀଙ୍କର ବହୁ ଅପେକ୍ଷା ଥାଏ। ତେଣୁ ଏ ଅପେକ୍ଷା ନିଶ୍ଚିନ୍ତ ଭାବରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ ଏବଂ ଭଲ ହେବ, ଲୋକ ଆକୁ ଗ୍ରହଣୀୟ କରିବେ।
ଆଜି କାର୍ଯ୍ୟକ୍ରମ ଥିଲା ଆମର ଏଇ ଯେଉଁ ବଳାଙ୍ଗୀ ମହୋତ୍ସବ ପ୍ରତିବର୍ଷ ଯେଉଁ ନଦୀ ବାଲିରେ ହେଇଆସୁଛି, ସେ ବଳାଙ୍ଗୀ ମହୋତ୍ସବ ସେ ଇଏ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଯେଉଁ ହେଉଛି ବୁଢ଼ା ବଳଙ୍ଗ ବାଲିରେ, ସେଥିରେ କେବଳ ଆମର ଯେଉଁ ପ୍ରତିବର୍ଷ ଯେଭଳି ଆମର ମେଳା ଅନୁଷ୍ଠିତ ହେଇଥାଏ ବଳାଙ୍ଗୀ ମହୋତ୍ସବ, ସେଇ ବଳାଙ୍ଗୀ ମହୋତ୍ସବ ପାଇଁ ଆମର ଆଜି ମିଟିଂ ଥିଲା, ଯେ ପ୍ରଥମ ଆୟୋଜନ ଥିଲା, ଯେ ଆଜି ପ୍ରଥମ କରି ବସିଥିଲେ ଆମେ ଆଲୋଚନା କରିବା ପାଇଁ। ମହାମାନ୍ୟ ମନ୍ତ୍ରୀ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆସିଥିଲେ ଏବଂ ସେ ହେଉଛନ୍ତି ଆମର ବଳାଙ୍ଗୀ ମହୋତ୍ସବର ସଭାପତି। ତେଣୁ ସେଇ ସଭାପତିଙ୍କୁ ସହିତ ଆମମାନଙ୍କର ଆଲୋଚନା ଥିଲା ଏବଂ ସମସ୍ତ ସଦସ୍ୟ ବହୁତ ମେମ୍ବର ଜିଲ୍ଲାର ବିଭିନ୍ନ ସ୍ତରରୁ ସମସ୍ତ ମେମ୍ବରମାନେ ଆସିଛନ୍ତି, ଯେଉଁମାନେ ପ୍ରତିବର୍ଷ ଆମକୁ ସାହାଯ୍ୟ ସହାନୁଭୂତି କରି ଆସୁଛନ୍ତି।
ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ସେହନାଇ ମଣ୍ଡପରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବିଶିଷ୍ଟ ଧର୍ମଗୁରୁ ହୁଜୁର ଛୋଟ ସରକାରଙ୍କ ଜନ୍ମଦିନ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ସୁନଗଡ଼ିଆ ସ୍ଥିତ ସେହେନାଇ ମଣ୍ଡପରେ ମେଗା ରକ୍ତଦାନ ଶିବିର ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଆୟୋଜିତ ହୋଇଯାଇଛି। ଶିବିରରେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତ ଅଭାବଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏହିଭଳି ମହତ୍ ପ୍ରୟାସକୁ ନଗରପାଳ ଶ୍ରୀ ମହାନ୍ତି ପ୍ରଶଂସା କରିଥିଲେ। ରକ୍ତଦାନ ଶିବିରରେ ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରେଡକ୍ରସର ଆଜୀବନ ସଦସ୍ୟ ଅମର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଅନେକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବିଶିଷ୍ଟ ଧର୍ମଗୁରୁ ଛୋଟ ସରକାରଙ୍କ ଜନ୍ମଦିନରେ ଏହିପରି ନିଆରା ପ୍ରୟାସ ପାଇଁ ଆୟୋଜକମାନଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ। ଗୋରୁମହିଷାଣୀ ବଜାର ଦୋକାନରୁ ବଡ଼ ଧରଣର ଚୋରି ଉଦ୍ୟମ, ବିଳମ୍ବିତ ରାତିରେ 7ଟି ଦୋକାନର ଭାଙ୍ଗିଲେ ତାଲା। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ବଜାର ଅଞ୍ଚଳରେ ଦୋକାନରୁ ବଡ଼ ଧରଣର ଚୋରି ଉଦ୍ୟମ ବିଫଳ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରାୟ 7ଟି ଦୋକାନରୁ ଚୋରି ନେଇ ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗିଥିଲେ ସୁଦ୍ଧା ଚୋରି କରିବାରେ ବିଫଳ ହୋଇଛନ୍ତି। ଶନିବାର ସକାଳୁ ବଜାରରେ ଥିବା ଦୋକାନ କମ୍ପ୍ଲେକ୍ସର 7 ଗୋଟି ଦୋକାନ ଖୋଲିବା ବେଳକୁ ସମ୍ମୁଖରେ ତାଲାଗୁଡ଼ିକ ଭଙ୍ଗାଯାଇଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମାଲିକମାନେ ଭୟଭୀତ ହୋଇ ଦୋକାନ ଯାଞ୍ଚ କରିବାରୁ ଚୋରି ହୋଇନଥିବା ଜାଣିବାକୁ ପାଇଥିଲେ। ଘଟଣା ବାବଦରେ ଗୋରୁମହିଷାଣୀ ଥାନାକୁ ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ସକାଳ ପ୍ରାୟ 10ଟାରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ ସହ ଅଧିକ ତଦନ୍ତ ଜାରି ରହିଛି। କୁଳିପଶି ସ୍ଥିତ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିପଶି ସ୍ଥିତ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ତେବେ ବିଧାୟକ ମହୋଦୟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିବା ସହିତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା ବେଳେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ସେ ପୁରସ୍କୃତ କରିଥିଲେ। ସାନ୍ତାଳୀ ରାଜଭାଷା ଓ ସାର୍ନା ଧର୍ମକୋଡ ମାନ୍ୟତା ଦାବି ନେଇ ବାଙ୍ଗିରିପୋଷିଠାରେ ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରଦେଶ ପାରଗାନା ସହ ବାରିପଦା ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଶନିବାର ଦିନ ବାଙ୍ଗିରିପୋଷି ପ୍ରାଣୀ ଚିକିତ୍ସାଳୟ ପରିସରରେ ସେଙ୍ଗେଲର ମୁଖ୍ୟ ନେତାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡୁଆର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ହେମ୍ବ୍ରମ ସଭାପତିତ୍ୱ କରିଥିଲେ। ଭାରତର ସମସ୍ତ ରାଜ୍ୟଗୁଡ଼ିକ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଇଛି ଏବଂ ସମସ୍ତ ଧର୍ମାବଲମ୍ବୀ ଧାର୍ମିକ ସ୍ୱାଧୀନତା ଦିଆଯାଇଛି। କିନ୍ତୁ ଆଦିବାସୀମାନଙ୍କର ସରକାରୀ ମାନ୍ୟତା ପ୍ରାପ୍ତ ସାନ୍ତାଳୀ ଭାଷାକୁ ଆଜି ପର୍ଯ୍ୟନ୍ତ ରାଜଭାଷାର ମାନ୍ୟତା ଏବଂ ତାଙ୍କର ଧାର୍ମିକ ସ୍ୱାଧୀନତା ଦିଆନଯିବା ଆଦିବାସୀମାନଙ୍କର ଅସ୍ତିତ୍ୱ, ବାସ୍ତବିକ ପରିଚୟ ଓ ଭାଗିଦାରୀ ଉପରେ ଆଘାତ ହାମଲା ଅଟେ ଏବଂ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାରକୁ ଷଡ଼ଯନ୍ତ୍ର କରି ଶୋଷଣ କରାଚାଲିଛି। ତେଣୁ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡରେ ପ୍ରଥମେ ରାଜଭାଷା ଓ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ବିହାର ଆଦି ରାଜ୍ୟରେ ଦ୍ୱିତୀୟ ରାଜଭାଷା ରୂପରେ ମାନ୍ୟତା କରାଇବା ପାଇଁ ଏବଂ ସାର୍ନା ଧର୍ମକୋଡର ମାନ୍ୟତା ସହ ମାରାମବୁରୁକୁ ଜୈନମାନଙ୍କର କବଳରୁ ମୁକ୍ତ କରାଇବା ପାଇଁ ଆଦିବାସୀ ସେଙ୍ଗେଲ ଅଭିଯାନର ନେତାମାନେ ଜୀବନକୁ ବାଜି ଲଗାଇ ଲଢ଼ିବେ ବୋଲି ଆଲୋଚନା କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶନିବାର ଦିନ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶନିବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମଣାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ନଅଣାରେ 7 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ, ରାମତୀର୍ଥରେ 12 ଡିଗ୍ରୀ ଏବଂ କିଆଝରି ଓ ସାତକୋଶିଆରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।